ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆମେ ବାହାରିଛୁ ସାଙ୍ଗମାନେ ଆଉ ଷ୍ଟାଫ୍ ମାନେ ମିଶି ଦେବକୁଣ୍ଡ। ତ ଚାଲନ୍ତୁ ଦେଖା ହେବା, ଡାଇରେକ୍ଟ କାରରେ ହିଁ ଦେଖା ହେବା ଆଉ ସାଙ୍ଗମାନଙ୍କୁ ପିକଅପ୍ କରିବା। ପିକଅପ୍ କରିକି ସେଠି ଫିଷ୍ଟ ଭୋଜି କରିବାର ପ୍ରୋଗ୍ରାମଟା ଅଛି। ତ ବହୁତ ସାରା ମଜା ହେବ ଏ ଭିଡ଼ିଓରେ, ଆପଣମାନେ ବନେଇ ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଲାଇକ୍ କରିନାହାନ୍ତି, ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ତ ନିହାତି କରିବେ ଆଉ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଭଲ ଜାଗାକୁ ଯାଉଛେ, ଠିକ୍ ଅଛି। ତମେ ସବୁ ବାହାରିନ, ଦାନ୍ତ ଘଷୁଛ। ଆଉ ଗୋଟେ ଦେଖ ଦେଖ, ଦାନ୍ତ ଘଷୁଛି। ମାମା ଏପଟକୁ ନା, ଦାନ୍ତ ଘଷା ସରିଲାଣି? ହାଇ କହିଦେ ସମସ୍ତଙ୍କୁ, ହାଇ କହିଦେ, ହାଇ କହିଦେ। ଚାଲ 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 ଚାଲ, ଦାନ୍ତ ଘଷ, ଦାନ୍ତ ଘଷ, ବାହାର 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 ଜଲ୍ଦି। ଜଲ୍ଦି ଜଲ୍ଦି ବାହାର। କ'ଣ ଚାଲୁନଥିଲା କିରେ?
ଗ୍ୟାସ୍ ଟାଙ୍କି। ଇଏ ଶୋଇବା ପାଇଁ ପୁରା ବ୍ୟବସ୍ଥା କରିଦେଇଛି।
ନେଇକି ତାର।
ହାଇ ଗାଇସ୍, ଇଏ ଆମ ପିଆଜ କଟା ଚାଲିଛି। ଇଏ ହେଲେ ଆମେ ସବୁ ହେଲ୍ପର। ରୋଷେଇଆ ସେଠି ଜଣେ ଅଛନ୍ତି, ଇଏ ଜଣେ ହେଲ୍ପର।
ହାଇ ଗାଇସ୍, ଆପଣମାନେ ତ ଏମିତି ଭୋଜି କେବେ କରିନଥିବେ।
ଇଏ ଆମ ବିଏମ୍ ସାର୍, ଇଏ ଆମ ଗଣେଶ ସାର୍, ସିଆର, ମୁଁ ହେଲି ପିଅନ।
ତମେ ତ ହସ ଫେରି ଯାଉଛି ଆମ କତିକି ମୁଣ୍ଡରେ।
ଏଇ ତ ଗାଜର କଟା ଚାଲିଛି ଆଉ।
ଆପଣମାନେ କେବେ ପିଆଜ ଦେଖିନଥିବେ?
ପିଆଜ ଦେଖିନଥିବେ।
ଫାଇଭ ଷ୍ଟାର ହୋଟେଲ ରୁଷିଆ। ଏଇ ଦେଖ, ବଣକଟରେ ଆମେ କରୁଛେ। ଫାଇଭ ଷ୍ଟାର ହୋଟେଲ ରୁଷିଆ ଆସି ପିଆଜ କାଟୁଛନ୍ତି।
ନାଲି ଟମାଟୋ କେବେ ଦେଖିନଥିବେ।
ଇଏ ହେଲା ଆମ ସବୁ ମ୍ୟାଡାମ, ଯିଏ ଆମକୁ ରୋଷେଇରେ ହେଲ୍ପ କରୁଛନ୍ତି।
ଖାଇବ ନେଇଗଲାଣି।
ଏଇ ରଖ, ସମସ୍ତେ ଖାଇବା। ବକ୍ସ।
ଗାନା ବାଜୁ
ଗାନା।
ଗାନା ବାଜୁଛି।
ଇଏ ଭାଉଜରେ ଚଲଉନ। ଇଏ ଦରକାର ନାହିଁ, ସେ କିଛି ଦରକାର ନାହିଁ।
ପିଆଜ କଟାଟା ନାଇଁ, ପିଆଜ ଇଏଟା କିନା।
ପିଆଜଟା ଦିଅ ମ୍ୟାଡ଼ାମ।
ର ର ର, ଇଏ ଖୁଜୁଣି ଧର, ଖୁଜୁଣି ଧର, ଦେଇ ଦେଇ ଡାଙ୍ଗା।
ଭଳି ସବୁ ଚପ।
ପକା ପକା ପିଆଜ ପକା।
ଧରନ୍ତୁ ନାନୀ।
ପିଆଜ ଗୋଟେ ଫାଳେ କିଏ ପକେଇ ଦେଇଛି?
ନା ନା।
ନା, କଟା ହେଇଛି। ଧୀରେ ଧୀରେ ଧୀରେ, ଛାଟ ଛାଟ, ଧର ଭାଇ, ଧର। ପୁରା ଗଡ଼ି ପଡ଼ିବ ତ ସବୁ ଚାଲୁଛି।
ହ୍ୟାଲୋ।
ଏଟା ସୋରିଷ ତେଲଟା ବହୁତ ଖରାପ।
ଆଖି ଅନ୍ଧ କରିଦବ।
ନିଆଁ ଜଳିଯିବ, ତୁ ଜରକ ଧରୁଛୁ ନା, ନିଆଁ ଜଳିଯିବ।
ପିଆଜ ଅଧିକ ଦେଇଦେବେ, ବୁଝିଲ?
ଥାଉ ଥାଉ, ନା ନା, ଠିକ ଅଛି।
ବେଶୀ ପିଆଜରେ ମିଠା ହେଇଯାଏ।
କିଛି ମିଠା ହବନି। ଥାଉ ଥାଉ ଥାଉ, ପକା ପକା।
ଛିଞ୍ଚଡ଼େ ଫିଞ୍ଚଡ଼େ ପକେଇଦବ ନା। ମୁହଁ ସବୁ ନଉନାହାନ୍ତି ଆମ ମୁହଁ ଦେଖିବେ
ତରକାରୀଟା ରାନ୍ଧିଲା ବେଳେ ମୁଁ ଆଉ ଭକୁଆ ହେଇ ବସିଛନ୍ତି।
ମାଲଟା ଟିକେ ମାରିଦେଲେ ମୁଁ ରୋଷେଇ କରୁଛି, ମତେ ଇଣ୍ଟରେଷ୍ଟ ଲାଗିବ।
ଦେ ଦେ, ମାଲ ଦେ।
ତ ମାରିଦଉନ ସାଙ୍ଗେ।
ଦେ, ମାଲ ଦେ, ମାଲ ଦେ।
ଆରେ ଟିପି ପକେଇଲା କଣ? ହ୍ୟାଲୋ ଦୋସ୍ତ, ତାକୁ ଫ୍ରଣ୍ଟ କ୍ୟାମେରା କର।
ମୁଁ ଧରୁଛୁ, ତୁ କର, କହ। ବନ୍ଦ କର ମାଇକଟା, ବନ୍ଦ କର ମାଇକଟା, ବନ୍ଦ କର। ହଁ, ଦେଖ।
ୟା ପରେ ପୁଣି ପାଣି ଦିଆଯିବ, ଫୁଟିଯିବ ମଟନ, ପୁରା ରସଗୋଲା ରହିଯିବ।
ତୋ ନାଁଟା କହ। ହାଇ ଦୋସ୍ତ।
କାଢିବ, କାଢ, ବାଳ ପାଣି।
ତୋ ନାଁ କିସ?
ପୁରା କହୁଛି ନରିମି ହେଲାଣି, ତାପରେ ପାଣି ଢାଳିବ 10 ମିନିଟ୍ ରହିବ, ତା ପୁରା ନରିମି ଯିବ ଆଉ ମଟନଟା ଭଳିଆ ଲାଗିବ।
ତାଙ୍କ
ସେଇଭଳିଆ।
ଲାଇକ୍ କର। ହଉ, ହେଲା।
ଫୁଟେଇ ଦବା ପୁରା, 5 ମିନିଟ୍ ଖଣ୍ଡେ। ଥାଉ ଥାଉ ଥାଉ।
ଥରେ ମାର, ଥରେ ମାର।
ଏଇ କୋଉଟା ମାର, ଏଇ କୋଉଟା ପାଣିଟା ଯିବା ଦରକାର। ଏ ମା, ଏ ଲୋଭ କରିଥିଲା ନା।
ବକ୍ତେଇ ଦଉଛି ନା।
ଚର୍ବି ପିସଟା ଆମର ଖସି ପଡ଼ିଲା।
ଡାକ ବିକାଶ, ଡାକ।
ଯାହା ଖସୁ, ଚର୍ବି ଆଉ ନ ଖସୁ।
ଏଇ କଟେ ସୁରେଶ ଯୋଉ ଠିଆ ହେଇଛନ୍ତି, ଏଇ କଟା ଯୋଉ ବନ୍ଦ କରିଛ କି ନା, ସେଇଆଡୁ ହାୱାଟା ପଳେଇ ଆସୁଛି ସେଇଠି।
ଢାଙ୍କୁଣୁ ନାହିଁ ଟିକେ।
ରହୁଥା, ରହୁଥା। ଏଇଟା ଲାଗିଗଲା ସବୁ।
ଗୋଟେ ଷ୍ଟେପ୍।
ଏଇଟା ବିକାଶ, ଏଇଟା ମାନେ ମିକ୍ସ କରିଦେ।
ସେଇଟା ମିକ୍ସ ପାଉଡରଟା ଆଣ ସାରେ।
ଏଇଟା।
ଏଟା ତ ନାହିଁ। ଆଉ ସବୁ ଜିନିଷ ଦରକାର ହବ ମତେ କହିବୁ।
ଏବେ କାଢି ଆଣ ବିକାଶ। ରହ।
ଯୋଉ ଯେତେବେଳେ ଆସିବ ଆଜି କି ରାତ ସେଇଠୁ ଅଣ୍ଟା ହେଲା, ତଥାପି ସେ ଯାହା ପାରୁଛି।
ତାକୁ ମେନ୍ ହେଲା ହିନ୍ଦୀ ଯୋଉ ଜାଣିଗଲା, ସେଇଥିପାଇଁ ତାକୁ ଲିରିକ୍ସ ବୁଝିବା ଇଏ ହେଇଗଲା। ବେଶୀ ଲଙ୍କା ଦେ। ସବୁ ଲଙ୍କା ପକେଇଦବ। କଞ୍ଚା ଲଙ୍କା ଖାଲି ଦିଟା ଖଣ୍ଡେ ପକେଇଛି। ତାଳ ଲଙ୍କା ପକେଇବ। କଞ୍ଚା ଲଙ୍କା ପକେଇବ, କଞ୍ଚା ଲଙ୍କା ଅଧିକ ପକେଇବ। ତମେ କଞ୍ଚା ଲଙ୍କା ଦଳି ଖାଇଦବ।
ହଁ, ଦଳି ଖାଇଦବ। ଖଟା ପାଣି ତ, ଖଟା ପାଣି।
ଲାଗି ଲାଗି।
ଖାଲି ଏଇଟା ଜାଣିଛି, ଆଉ କିଛି ଜାଣିନି।
ଆଉ ଟିକେ ପାଣି ଦେଇକି ଆହୁରି ଇଏ କର, କାହିଁକିନା ଆଳୁ ଟିକେ ମାର।
ଆଳୁ କୋଉଟାରେ କଲେ ଝୋଳ କଲା।
କଣ କହୁଛୁ?
ଏଇଟା କଣ ଝୋଳ ହେଲାନି?
ଭାଇ, ମାର ଗୋଟେ ମାରିଦେ।
ଆଳୁ କଷା।
ଏଇ ସିଲିଣ୍ଡରଟା କଡ଼େଇ।
ଏଇଟା ନାଚ, ଏଇଟା ବଢିଆ ନାଚ।
ଗାଣ୍ଡି କଟର ଟିକେ ଦଉନୁ କିଛି ଗୋଟେ ନହେଲେ। ତ ବନ୍ଦ କର, ବନ୍ଦ କର, ବନ୍ଦ କର।
ନା, ଏଇ ଅଛି।
ଇଏ ସତୀଶ ଭାଇ, ବନ୍ଦ କର, ବନ୍ଦ କର, ଦେଖି ସିଲିଣ୍ଡର।
ହଁ, ବସ।
ଏଇଟା।
ଠିକ ଅଛି।
ନା, ଆମେ ହାଇ କର, କୁହ କୁହ, ତମ ଫ୍ୟାନ୍ସ କୁହ, ତମ ଫ୍ୟାନ୍ସକୁ କୁହ, ତମେ ଲାଇକ୍ ସବସ୍କ୍ରାଇବ କର। ହଉ, ଲାଇକ୍ ସବସ୍କ୍ରାଇବ କରିବ ହେଲା।